ମାଓ ବିରୋଧୀ ଅଭିଯାନକୁ ବଡ଼ ସଫଳତା। ଯବାନଙ୍କ ଗୁଳିରେ ତିନି ମାଓବାଦୀ ଟଳି ପଡ଼ିଲେ। ବହୁ ପରିମାଣର ବିସ୍ଫୋରକ, ବନ୍ଧୁକ, ଗୁଳି ସହ ମାଓ ସାମଗ୍ରୀ ଜବତ। ଦର୍ଶକ ବନ୍ଧୁ, ଆଜି ଛତିଶଗଡ଼ରେ ମାଓ ବିରୋଧୀ ଅଭିଯାନକୁ ଏକ ବଡ଼ ସଫଳତା ମିଳିଛି। କାରଣ କାଲି ଯେତେବେଳେ ଗୋଟେ ଖବର ଆସିଲା, ପଡ଼ିଥିଲା ବୋମା, ଉଡ଼ିଗଲେ ଯବାନ। ଦର୍ଶକ ବନ୍ଧୁ, ଲ୍ୟାଣ୍ଡମାଇନ୍ ଉପରେ ଯେତେବେଳେ ପାଦ ପଡ଼ିଥିଲା ଯବାନଙ୍କ, ସେତେବେଳେ ଦୁଇ ଜଣ ଯବାନ ଗୁରୁତର ଆହତ ହୋଇଥିଲେ। ଆଉ ଆଜି ଖବର ଆସୁଛି, ସେହି ମାଓବାଦୀଙ୍କୁ ନିପାତ କରିଛନ୍ତି ଯବାନ। ଯବାନଙ୍କ ଗୁଳିମାଡ଼ରେ ଏକ ନୁହଁ, ଦୁଇ ନୁହଁ, ତିନି ମାଓବାଦୀ ଟଳି ପଡ଼ିଛନ୍ତି। ଦର୍ଶକ ବନ୍ଧୁ, ଛତିଶଗଡ଼ର ମାଓ ବିରୋଧୀ ଅଭିଯାନରେ ସୁରକ୍ଷାକର୍ମୀଙ୍କୁ ବଡ଼ ଧରଣର ସଫଳତା ମିଳିଛି। ଡଚକୋନା ଜଙ୍ଗଲରେ ଏନକାଉଣ୍ଟର ହୋଇଛି, ଆଉ ଏହି ଏନକାଉଣ୍ଟରରେ ଯବାନଙ୍କ ଗୁଳିରେ ତିନି ଜଣ ମାଓବାଦୀ ନିପାତ ହୋଇଛନ୍ତି, ଟଳି ପଡ଼ିଛନ୍ତି ତିନି ଜଣ ମାଓବାଦୀ। ଘଟଣାସ୍ଥଳରୁ ବହୁ ପରିମାଣର ବିସ୍ଫୋରକ, ବନ୍ଧୁକ, ଗୁଳି ସହ ମାଓ ସାମଗ୍ରୀ ମଧ୍ୟ ଜବତ କରିଛି ପୋଲିସ। ଆଉ ଏଠି କହି ରଖିବା ପାଇଁ ଚାହିଁବୁ, ଯେଉଁ ତିନି ମାଓବାଦୀ ନିପାତ ହୋଇଛନ୍ତି, ସେହି ମୃତକଙ୍କ ମଧ୍ୟରେ ଅଛନ୍ତି ମୋଷ୍ଟ ୱାଣ୍ଟେଡ୍ ଦର୍ଭା ଡିଭିଜନର ଏଲ୍ଓଏସ୍ କମାଣ୍ଡର ଲକ୍ଷ୍ମଣ କୋହରାମି। ଏଠି କହି ରଖିବା ପାଇଁ ଚାହିଁବୁ, ତାଙ୍କ ସୂଚନା ଯିଏ ଦେଇଥାନ୍ତା, ତା ପାଇଁ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ କୁସୁମା ପୋଲିସ। ସେହିପରି ଯବାନଙ୍କ ଗୁଳିରେ କଟେକଲ୍ୟାଣ ଏରିଆ କମିଟି ସଦସ୍ୟ ଜଗଦୀଶ ସୋଢ଼ୀଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଜଗଦୀଶଙ୍କ ମୁଣ୍ଡ ପାଇଁ ମଧ୍ୟ ସମାନ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଦର୍ଶକ ବନ୍ଧୁ, ଯେଉଁମାନଙ୍କ ପାଇଁ 5-5 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା, ସେଇମାନଙ୍କର ହିଁ ମୃତ୍ୟୁ ହୋଇଛି। ଆଉ ଜଗଦୀଶ, ଦର୍ଶକ ବନ୍ଧୁ, ଲକ୍ଷ୍ମଣ ଆଉ ଜଗଦୀଶଙ୍କର କାଲି ମୃତ୍ୟୁ ହୋଇଛି। ଛତିଶଗଡ଼ ମାଓ ବିରୋଧୀ ଅଭିଯାନରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା ମିଳିଛି। ଯେଉଁ ଏନକାଉଣ୍ଟର ହୋଇଛି, ଯବାନଙ୍କ ଗୁଳିରେ ତିନି ମାଓବାଦୀ ନିପାତ ହୋଇଛନ୍ତି। ଆଉ ସବୁଠାରୁ ବଡ଼ ଦୁଇ ମାଓବାଦୀ ନିପାତ ହୋଇଛନ୍ତି, ଯେଉଁମାନଙ୍କ ମୁଣ୍ଡ ପାଇଁ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।